ଡାକିଛୁ ଯେ କି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି ଦୀର୍ଘ ବର୍ଷ ଧରିକି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ଦେଉଛି, ଆଜିକି 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦେଇସାରିଲାଣି। ପୁଣି ମଧ୍ୟ 8,13,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ରିସେଣ୍ଟଲି କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଦେଇଛନ୍ତି ଓଡ଼ିଶାକୁ। ଯାହା ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ତାଙ୍କର ଦଳୀୟ ପାଣ୍ଠି ତିଆରି କରୁଛନ୍ତି ଏବଂ ଗ୍ରାସ ରୁଟ୍ରେ ତାଙ୍କର ନେତାମାନେ ତାଙ୍କ ଅଫିସରମାନଙ୍କୁ ବିଜେଡ଼ିର କର୍ମୀ ଭାବେ ୟୁଜ୍ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ କର୍ମୀମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନଙ୍କର କୁଠା ଘର ଅଛି, ଯେଉଁମାନଙ୍କର ଦ୍ୱିତଲା ବିଲ୍ଡିଂ ଅଛି, ସେଇମାନଙ୍କୁ କେବଳ ଏଇ ସୁବିଧା ଦିଆଯାଉଛି। ନିହାତି ଯେଉଁମାନେ ଗରିବ, ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ଚୟନ କରିବା ପାଇଁ ସେମାନେ ଅକ୍ଷମ ହୋଇପଡ଼ୁଛନ୍ତି, କାରଣ ସେମାନେ ତାଙ୍କୁ ଲାଞ୍ଚ ଦେଇପାରିବେନି। ତାଙ୍କର ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇପାରୁନାହାନ୍ତି, ସେମାନେ ବର୍ତ୍ତମାନ ଚାଳ ଘରେ ରହୁଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ଦିଆଯାଉଛି, ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଗେନଷ୍ଟରେ ପର୍ଯ୍ୟାପ୍ତ ପରିମାଣରେ ସେମାନେ ପଇସା ଲୋକଙ୍କ ପାଖରୁ ନେଉଛନ୍ତି, 20,000ରୁ 50-60 ହଜାର ପର୍ଯ୍ୟନ୍ତ ନେଉଛନ୍ତି ଏବଂ ସେମାନେ ଲୋକମାନେ ମ୍ୟାକ୍ସିମମ୍ ଲୋକ ଘର କରୁନାହାନ୍ତି। ଅଧା ଅଧା 50-50 ବିଜେଡ଼ିର ନେତାମାନେ ତାକୁ ପଇସା ହାତଉଛନ୍ତି ତାଙ୍କ ପାଖରୁ। ଏଇସବୁ ଯେଉଁ ହିତାଧିକାରୀଙ୍କ ଲିଷ୍ଟ ଚୟନ କରାଯାଉଛି, ଲିଷ୍ଟ ତିଆରି ହେଉଛି ବ୍ଲକ ମାଧ୍ୟମରେ, ସେଟା ଗୋପନରେ ତିଆରି ହେଉଛି, ଯାହାକି ଲୋକଲୋଚନକୁ ଆସୁନି। ଚଞ୍ଚକତା ଭାବରେ ବିଡ଼ିଓ ଏବଂ ବ୍ଲକର ଚେୟାରମ୍ୟାନ୍ କି ଅନ୍ୟାନ୍ୟ ବିଜେଡ଼ିର ନେତାମାନେ ଏଇସବୁ କାରବାର କରି ତାଙ୍କର ଦଳୀୟ କର୍ମୀମାନଙ୍କୁ, ଦଳୀୟ ଭୋଟରମାନଙ୍କୁ ଦେଇକି ତାଙ୍କ ଦଳର ସଂଗଠନ ମଜବୁତ କରିବା ପାଇଁ ଏ ଧନ୍ଦା କରୁଛନ୍ତି। ଆମର ଦାବି ଅଛି ଯେ ଯେଉଁ ବ୍ଲକ ଲେବୁଲରେ କି ଜିଲ୍ଲା ଲେବୁଲରେ ଯେଉଁ ହିତାଧିକାରୀ ଲିଷ୍ଟ ତିଆରି ହେଲା, ସେଇଟା ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ପ୍ରକୃତରେ ହିତାଧିକାରୀ ତାକୁ ଆଉ ଥରେ ଇନକ୍ୱାରି କରାଯାଉ, ପଞ୍ଚାୟତ ଲେବୁଲରେ, ୱାର୍ଡ଼ ଲେବୁଲରେ ଇନକ୍ୱାରି କରାଯାଉ। ଇନକ୍ୱାରି କରାଯାଇ ପ୍ରକୃତ ହିତାଧିକାରୀମାନଙ୍କୁ ଚୟନ କରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ତ ଆସନ୍ତା 7, 8, 9 3 ଦିନ ଭଦ୍ରକର ବିଭିନ୍ନ ବ୍ଲକରେ ଘେରାଉ କରିବୁ ଏବଂ ଆମର ମେମୋରାଣ୍ଡମ୍ ବ୍ଲକ ବିଡ଼ିଓ ମାଧ୍ୟମରେ ଗଭର୍ଣ୍ଣରଙ୍କୁ ଦେବୁ ଏବଂ ଆଗାମୀ ଦିନରେ ଏଇ ଧନ୍ଦା ଯଦି, ଏଇ ଯେଉଁ କାରବାର ଯଦି ରାଜ୍ୟ ସରକାର କରେ, ତାହେଲେ ଆମେ ନିଶ୍ଚିତ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।